ବଦଳିଯିବ ରସୁଲଗଡ଼ ପଳାଶୁଣି ରାସ୍ତାର ଚେହେରା। ତଳେ ଚାଲିବ ଗାଡ଼ି, ଉପରେ ଚାଲିବେ ପଥଚାରୀ। ଦିଲ୍ଲୀ ମୁମ୍ବାଇ ଷ୍ଟାଇଲରେ ତିଆରି ହେବ ସ୍କାଏ-ୱାକ୍। ଠାଏ ଠାଏ ଓହ୍ଲାଇବାକୁ ବି ରହିବ ବାଟ। ତାହେଲେ କେମିତି ରହିବ ଏ ସ୍କାଏ-ୱାକ୍ର କାୟାକଳ୍ପ? ନଜର ପକାନ୍ତୁ ଏନଏଚଆଇ ପକ୍ଷରୁ ଜାରି ହୋଇଥିବା ସେ ପ୍ରତୀକାତ୍ମକ ଚିତ୍ର ଉପରେ। ଏନ୍ଏଚ୍ଆଇର ଓଡ଼ିଶା ମୁଖ୍ୟ ବୀରେନ୍ଦ୍ର ସିଂଙ୍କ ସୂଚନା ଅନୁସାରେ ପଳାଶୁଣିରୁ ରସୁଲଗଡ଼ ରାସ୍ତାରେ ପଥଚାରୀଙ୍କ ସଂଖ୍ୟା ବହୁ ଅଧିକ। ସେମାନଙ୍କ ପାଇଁ ଫୁଟପାଥ ପର୍ଯ୍ୟାପ୍ତ ହେଉନଥିବାରୁ ରାସ୍ତା ଦୁର୍ଘଟଣାରେ ଅକାରଣରେ ଅନେକ ଜୀବନ ଯାଉଛି। ତାକୁ ରୋକିବାକୁ ହୋଇଛି ବଡ଼ ପ୍ଲାନ୍। ବାମ ପାର୍ଶ୍ୱରେ 20 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ସ୍କାଏ-ୱାକ୍ ବା ଛାୟାପ୍ରଦ ସେଡ୍ ବିଶିଷ୍ଟ ପାଦଚଲା ରାସ୍ତା, ଯାହାର ଦୂରତ୍ୱ ରହିବ 500 ମିଟର। ଦିନରାତି ସବୁବେଳେ ତା ଉପରେ ଲୋକେ ଯାଆସ କରିବେ। ତଳ ରାସ୍ତାରେ କେବଳ ଗାଡ଼ି ମୋଟର ଚାଲିବ। ଫୁଟ୍ ଓଭରବ୍ରିଜ୍ରୁ ସ୍କାଏ-ୱାକ୍କୁ ଚଢ଼ିବାକୁ ସିଡ଼ି ସହ ଏସ୍କାଲେଟର ବ୍ୟବସ୍ଥା ରହିବ। ବାଟରେ 2ରୁ 3ଟି ସ୍ଥାନରେ ଓହ୍ଲାଇବାର ସୁବିଧା ବି କରାଯିବ।
पलासुनी है, रसूलगढ़ है, ये जो एरिया है इसमें पेडेस्ट्रियंस का मूवमेंट बहुत ज़्यादा है। स्काई वॉक में क्या है कि हमको आइडेंटिफाई करना है कि लेफ्ट साइड में आदमी कहाँ से चढ़ रहे हैं, पेडेस्ट्रियंस कहाँ से चढ़ रहे हैं और राइट साइड में कहाँ पे ज़्यादा उतरते हैं, किधर ज़्यादा उतरते हैं। स्काई वॉक का मतलब यही है कि कहीं से चढ़ के और 2-3 जगह भी आप अगर उतरना चाहें 400-500 मीटर में तो उतर सकें।
ବହୁତ ସୁବିଧା ହେବ, ସ୍କୁଲ ପାଇଁ ବହୁତ ସୁବିଧା ହେବ, ଅଫିସ୍ ପାଇଁ ସୁବିଧା ହେବ, ସମସ୍ତଙ୍କ ପାଇଁ ସୁବିଧା ହେବ। ଜାମ୍ ରହୁଛି, ଅଫିସ୍ ଟାଇମ୍ ଯାଇ ହେଉନି, ଫସିକି ରହିଯାଉଛୁ, ଗାଡ଼ି ଘଣ୍ଟା ଘଣ୍ଟା ରହିଯାଉଛି, ଜାମ୍ ହେଇଯାଉଛି, ଏଇଆ ଆଉ।
ବାସ୍ତବରେ କିଭଳି ହୋଇଥାଏ ସ୍କାଏ-ୱାକ୍ ବ୍ୟବସ୍ଥା, ରାଜଧାନୀ ଦିଲ୍ଲୀର ଆଇଟିଓ ଅଞ୍ଚଳରେ କେମିତି ହୋଇଛି ଫଳପ୍ରଦ, ନଜର ପକାନ୍ତୁ।
ଏ ସ୍କାଏ-ୱାକ୍ ଗୁଡ଼ିକ ହେବା ଫଳରେ ଅନେକ ଆକ୍ସିଡେଣ୍ଟ ପୂର୍ଣ୍ଣ ଅଞ୍ଚଳରେ ଇଏ କିଭଳି ଭାବରେ ଯାତାୟାତ ସୁବିଧା ହୋଇପାରିଛି, ଅନେକ ଧନ ଜୀବନ ମଧ୍ୟ ବଞ୍ଚିପାରୁଛି। ଅନେକ ସମୟରେ ଏଠାରେ ଭିଡ଼ ମଧ୍ୟ ଏତେ ହୋଇଯାଇଥାଏ କି ଟ୍ରାଫିକ୍ ଘଣ୍ଟା ଘଣ୍ଟା ଧରିକି ଲାଗି ରହିଥାଏ। କିନ୍ତୁ ବର୍ତ୍ତମାନ ଇଏ ସ୍କାଏ-ୱାକ୍ ହେବା ଫଳରେ ଧୀରେ ଧୀରେ ସେ ସମସ୍ୟା ଦୂର ହେଉଛି। ସୁପ୍ରିମକୋର୍ଟ ହେଲା କିମ୍ବା ଆପଣ ପ୍ରଗତି ମଇଦାନ ହେଲା କିମ୍ବା ଆପଣ ଦେଖିପାରୁଥିବେ ଏଠାରେ ଆଇଟିଓ ହେଲା ଏବଂ ପୁଲିସର ହେଡ଼କ୍ୱାର୍ଟର ମଧ୍ୟ ଅଛି ସେଠାକୁ, ଏବଂ କିଭଳି ଭାବରେ ଏଠାରେ କନେକ୍ଟିଭିଟି ଏଠାରେ କରାଯାଇଛି। ଏଇଭଳି ଢଙ୍ଗରେ ହିଁ ଭୁବନେଶ୍ୱରରେ ସ୍କାଏୱାକ୍ଟି ନିର୍ମାଣ ହେବାକୁ ଯାଉଛି।
ତେବେ ପଳାଶୁଣି ରସୁଲଗଡ଼ ରାସ୍ତାରେ ଖାଲି ଯେ ପଥଚାରୀଙ୍କ ସୁବିଧା ଲାଗି ଅତ୍ୟାଧୁନିକ ସ୍କାଏ-ୱାକ୍ ନିର୍ମାଣ ହେବ ତା ନୁହେଁ। ଏନ୍ଏଚ୍ 16 ଅଧୀନରେ ଆସୁଥିବା ଉକ୍ତ ଜାତୀୟ ରାଜପଥକୁ 6 ଲେନ୍ କରାଯିବ। ଏବେ ତାହା 4 ଲେନ୍ ଅଛି। ହେଲେ ସନ୍ଧ୍ୟା ପର ଓ ଦିନ 9ଟାରୁ ଅସମ୍ଭାଳ ଟ୍ରାଫିକ୍ ଜାମ୍ ହେଉଛି। ଏଥିରୁ ନିସ୍ତାର ପାଇଁ ସେ ରାସ୍ତାର ଦୁଇ ପାର୍ଶ୍ୱ ତିନି ତିନି ଲେନ୍ ଲେଖାଏଁ ନିର୍ମାଣ ହେବ। ଏଥିପାଇଁ 25 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଥିବା ନେଇ ଏନ୍ଏଚ୍ଆଇ ଓଡ଼ିଶା ମୁଖ୍ୟ ସୂଚନା ଦେବା ସହ ଆଗାମୀ ଦେଢ଼ ବର୍ଷରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି। କିଛି ଦିନ ତଳୁ ସେଥିପାଇଁ କାମ ମଧ୍ୟ ଆରମ୍ଭ ହୋଇସାରିଛି, ଯେଉଁଥିପାଇଁ ବେଳେବେଳେ ୱାନ୍ ୱେ ଟ୍ରାଫିକ୍ ଆପଣାଇବାକୁ ପଡୁଛି। ତେବେ ରାସ୍ତା ଚଉଡ଼ା ହୋଇଗଲେ ଆଉ ଟ୍ରାଫିକ୍ ଯନ୍ତ୍ରଣା ରହିବନି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଯେହେତୁ ସେପଟରୁ ଆମ୍ବୁଲାନ୍ସ ଆସିଲା ବେଳକୁ, ରୋଗୀ ଗଲା ବେଳକୁ ହଇରାଣ ହେଉଛନ୍ତି, ଆମ୍ବୁଲାନ୍ସ ଟ୍ରାଫିକ୍ ଜାମ୍ ରହୁଛି ଏଠି। ତ ଘଣ୍ଟା ଘଣ୍ଟା ଏଠି କ୍ରସ୍ କରିବା ପାଇଁ ତାଙ୍କୁ ଟାଇମ୍ ଲାଗୁଛି, ଘଣ୍ଟା ଘଣ୍ଟା ଟାଇମ୍ ଲାଗୁଛି। ତ ଯଦି ବ୍ରିଜଟା ଆପଣଙ୍କର ସିକ୍ସ ଲାଇନ୍ ହେଇଯାଆନ୍ତା, ତାହେଲେ ବହୁତ ସୁବିଧା ହୁଅନ୍ତା।
पुराने टाइम से ही जब ये इस प्रोजेक्ट की डीपीआर बनी थी 2007 में, तब से उसको 2 लेन ही रखा गया। जब कंस्ट्रक्शन हुआ तभी भी 2 लेन था, लेकिन अभी हमने एक नया कॉन्ट्रैक्ट अवार्ड किया है, कोई 25 करोड़ रुपए के करीब का एक कॉन्ट्रैक्ट अवार्ड किया है। 3+3 लेन मतलब 6 लेन बनाएंगे। ऑलरेडी काम शुरू हो चुका है और लगभग 1 या 1.5 साल में वो 6 लेन हो जाएगा ब्रिज, तो ये समस्या जो है पूरी खत्म हो जाएगी।
ସେପଟେ ପଳାଶୁଣି ରାସ୍ତାକୁ ସିକ୍ସ ଲେନ୍ରେ ପରିଣତ କରାଯିବା ସହ ସେଠି ସ୍କାଏୱାକ୍ ନିର୍ମାଣ ନିଷ୍ପତ୍ତିକୁ ସଡ଼କ ସୁରକ୍ଷାକର୍ମୀ ସ୍ୱାଗତ କରିଥିବା ବେଳେ ଏ କାମ ବହୁ ଆଗରୁ କରିବାର ଥିଲା ବୋଲି କହିଛନ୍ତି।
ସିକ୍ସ ୱେଟା ଏପଟେ ରହିଲା, ସିକ୍ସ we ସେପଟେ ରହିଲା, ମଝିରେ ବ୍ରିଜଟା ସିକ୍ସ ୱେରେ ନହେଲେ ହେବ କେମିତି? ହଠାତ୍ ଗୋଟେ ଜିନିଷଟା ବଟଲ୍ ନେକ୍ ହେଇଯିବ। ତେଣୁ କ'ଣ ଇଞ୍ଜିନିୟର ବୁଝିପାରୁନାହାନ୍ତି? ମୁଁ ତ ଭାବୁଛି ପ୍ଲାନିଂ ହେବା ସମୟରେ ଠିକ୍ ପ୍ଲାନିଂ ହେବା କଥା। ସ୍କାଇ ୱାକ୍ରେ ଆପଣଙ୍କର ଓଭରବ୍ରିଜ୍ ବି ରହିବ, କନେକ୍ଟିଂ ବି ରହିବ, ପ୍ଲସ୍ ଆଲଙ୍ଗ ସାଇଡ଼୍ ବି ରହିବ। ମାନେ ଜୟଦେବ ବିହାର ଛକ ହେଲା, ସେ ଜାଗା ହେଲା, ଆପଣ ଖଣ୍ଡଗିରି ହେଲା, ସେ ଜାଗା ହେଲା। ପବ୍ଲିକ୍ ହେଲେ ଯେଉଁ ପେଡିଷ୍ଟ୍ରିଆନ୍ ଯେଉଁମାନେ ଯେଉଁ ଚାଲୁଛନ୍ତି, ତାଙ୍କର ପ୍ରଥମେ ଫେସିଲିଟି ଦେବା କଥା।
ଏହି ସ୍କାଏ ୱାକ୍ ଦେଇ ପ୍ରତ୍ୟେକ ଦିନ ସ୍ଥାନୀୟ ଅଞ୍ଚଳ ଲୋକମାନେ ଯାତାୟାତ କରିବେ।
ଏବଂ ଏହି କାର୍ଯ୍ୟ ଦେଢ଼ ବର୍ଷ ଭିତରେ ଶେଷ ହେବ ବୋଲି କହିଛି ଜାତୀୟ ରାଜପଥ ପ୍ରାଧିକରଣ। ଆଉ ଠିକ୍ ସେଇଭଳି ଭାବରେ ପଳାଶୁଣିର ଏହି ଅଣଓସାରିଆ ବ୍ରିଜ୍ ଉପରେ ହେବ ସିକ୍ସ ଲେନ୍ ରୋଡ୍, ଯାହାଦ୍ୱାରା ପ୍ରତ୍ୟେକ ଦିନ ଏଠାରେ ଜମୁଥିବା ଭିଡ଼କୁ ଦୂର କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।